କେନ୍ଦୁଝର ଜିଲ୍ଲାର ବହୁ ପ୍ରତୀକ୍ଷିତ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ବୁଡ଼ି ଅଞ୍ଚଳ ଉଚ୍ଛେଦ ସମୟରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଛି। ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିବା ବେଳେ ଉଭୟ ପକ୍ଷରୁ ଅନେକ କ୍ଷତାହତ ହୋଇଥିବା ସୂଚନା ରହିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବା ବେଳେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୁଲିସକୁ ମୃଦୁ ଲାଠିଚାର୍ଜ କରିବାକୁ ପଡ଼ିଛି। ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାମୂଳକ ଥିବାବେଳେ ପ୍ରଶାସନ ପକ୍ଷରୁ ଜେସିବି ଓ ଟ୍ରାକ୍ଟର ଲଗାଇ ଧୁବାକୁଚୁଡ଼ା ଗ୍ରାମକୁ ମାଟିରେ ମିଶାଇ ଦିଆଯାଇଛି। ଏହି ଉଚ୍ଛେଦ କାର୍ଯ୍ୟ ପାଇଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଚମକୁପୁର ପଞ୍ଚାୟତର ଧୁବାକୁଚୁଡ଼ା ଗ୍ରାମର 459 ଘର ମଧ୍ୟରୁ ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇଥିବା 342 ଘରକୁ ଉଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଉଚ୍ଛେଦ କାର୍ଯ୍ୟ 2 ଦିନ ଧରି ଚାଲିବ ବୋଲି ଜଣାପଡ଼ିଥିବା ବେଳେ ଗ୍ରାମରେ ବ୍ୟାପକ ପୋଲିସ ବଳ ମୁତୟନ କରାଯାଇଛି। ଏହି ଉଚ୍ଛେଦ କାର୍ଯ୍ୟକୁ ଗ୍ରାମବାସୀମାନେ ବିରୋଧ କରିବା ସହିତ ରାତିରୁ ରାସ୍ତା ଅବରୋଧ କରି ରୋଷେଇବାସ କରିବା ସହ ସେଠାରେ ଡେରା ପକାଇଥିଲେ। ବାରମ୍ବାର ଡାକବାଜି ଯନ୍ତ୍ର ମାଧ୍ୟମରେ ସେମାନଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ ଘଟଣାସ୍ଥଳରୁ ସେମାନେ ଉଠିବାକୁ ନାରାଜ ଥିଲେ। ଫଳରେ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଗ୍ରାମବାସୀମାନେ ପୋଲିସ ଉପରେ ପ୍ରବଳ ଢେଲା ମାଡ଼ କରିଥିଲେ। ଏହାର ମୁକାବିଲା କରିବାକୁ ଯାଇ ପୋଲିସ ମଧ୍ୟ ବିସ୍ଥାପିତମାନଙ୍କ ଉପରେ ସେମାନଙ୍କୁ ଗୋଡ଼ାଇ ପିଟିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ 6 ପ୍ଲାଟୁନ ପୋଲିସ ବଳ ମୁତୟନ କରାଯାଇଥିବା ବେଳେ ଚମ୍ପୁଆ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିରଞ୍ଚି ପ୍ରସାଦ ଦେହୁରୀ, ଚମ୍ପୁଆ ଉପଖଣ୍ଡ ପୋଲିସ ଅଧିକାରୀ ଦିଲ୍ଲୀପ କୁମାର ବାଗ, ଚମ୍ପୁଆ ଥାନା ଭାରପ୍ରାପ୍ତ ଅଧିକାରୀ ଶରତ କୁମାର ମହାପାତ୍ର, ବଡ଼ବିଲ ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ, ପ୍ରକଳ୍ପ ସହକାରୀ ନିର୍ବାହୀ ଅଧିକାରୀ ଉଦୟନାଥ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ କୌଶଳ ଚନ୍ଦ୍ର ନାୟକ, ପ୍ରକଳ୍ପ ଆଞ୍ଚଳିକ ଅଧିକାରୀ ଚରଣ ନାୟକଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା 26ରୁ 28 ତାରିଖ 3 ଦିନ ଧରି ଚମକପୁର, 19 ଓ 30 ତାରିଖ 2 ଦିନ ଧରି ମରସୁଆଁ ଗ୍ରାମ ଉଚ୍ଛେଦ କରାଯିବା ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିସ୍ଥାପିତଙ୍କ ଦାବି ଅନୁଯାୟୀ 2012 ମସିହା ପର୍ଯ୍ୟନ୍ତ ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯାଇଥିବା ବେଳେ 2018 ମସିହା ପର୍ଯ୍ୟନ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ପ୍ରଜାଙ୍କୁ ସେମାନଙ୍କର କ୍ଷତିପୂରଣ ମିଳିପାରିନାହିଁ। ତେବେ ଏ ସଂକ୍ରାନ୍ତରେ ପ୍ରକଳ୍ପ ନିର୍ଦ୍ଦେଶକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ କଣ୍ଡରା, ବାସୁଦେବପୁର, ରେଭେନ୍ସାପୁର କ, ମୁରୁସୁଆଁ, ଚମକପୁର, ହରିହରପୁର ଗ୍ରାମର 18 ବର୍ଷରୁ ଉର୍ଦ୍ଧ୍ୱ ଥିବା ସମସ୍ତ ପ୍ରଜାଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ତାଙ୍କର ପ୍ରାପ୍ୟ ଖୁବ୍ ଶୀଘ୍ର ମିଳିବ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।